Welcome guys, another new ରିଭ୍ୟୁକୁ ପୁଣି ଥରେ ସ୍ୱାଗତ। This is your owner Debabrata Upadhyay.
Okay, let's go.
ତ ଆଜି ଗୋଟେ ପୁଣି ଗୋଟେ ଟ୍ରେଲର ପାର୍ଟଟା ନେଇକି ଆସିଛି, ଗୋଟେ ସୁନ୍ଦର ଟ୍ରେଲର ପାର୍ଟଟା, ଯୋଉଟାକି ଗୋଟେ ସିକ୍କାର କମାଲ, ମାନେ I mean ପଇସାର କମାଲ। ତ ପଇସା ସବୁ କିଛିର ହାରେଇ ଦେଇପାରେ, ସବୁ କିଛି ଜିତେଇ ଦେଇପାରେ। ଏଇ ଗୋଟିଏ ଟଙ୍କା ହିଁ ସବୁର କିଛି ମୂଲ୍ୟବାନ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ଟଙ୍କା, ଏଇ ଗୋଟିଏ ଟଙ୍କା କେତେ ବାଟ ନେଇକି ଯାଇପାରେ। ତ ସେଇ ଉପରେ ଗୋଟେ ଟ୍ରେଲର ପାର୍ଟଟା ଆସିଛି। କ'ଣ ସେଇଟା ଆପଣମାନେ ଦେଖିବା, ଆପଣମାନେ ଦେଖନ୍ତୁ ମୋର ଥରେ ଆଉ ଥରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରହିଥାନ୍ତୁ। 3, 2, 1, ଷ୍ଟାର୍ଟ।
ବୁଝିଲୁ ହନୁ, ପଇସା ହେଉଛି ଗୋଟେ ଜିନିଷ ଯିଏକି ଜୀବନ କେବେ ଧୋକା ଦିଏନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଝିଅ ପିଲା ଧୋକା ଦେବି, କିନ୍ତୁ ପଇସା ଧୋକା ଦେବନି। ପଇସା ଆଜି ଅଛି, କାଲିକି ନଥିବ। ଝିଅ ପିଲା, ଆଉ ଗୋଟେ କଥା ବି କହୁଛି, ଝିଅ ପିଲା ଯାହା ପଇସା ସେୟା। ପଇସା ଝିଅ ଆଜି ଅଛି, କାଲିକି ନଥିବ। ପଇସା ଆଜି ଅଛି, କାଲିକି ନଥିବ। କିନ୍ତୁ ଗୋଟେ ଜୀବନ କେତେ ମୂଲ୍ୟବାନ, ସେଇଟା ଆପଣମାନେ କେହି ବିଲିଭ୍ କରିପାରୁନାହାନ୍ତି।
ତୁ ଜୀବନରେ ଯେତେ ଅସୁବିଧାରେ ଥା, ତୋ ପାଖରେ ପଇସା ଅଛି ତ ସବୁ କିଛି ଠିକ ହେଇଯିବ। ଫୁଲ, ଏ ଫୁଲ, ଏ ଫୁଲ, ଶୁଣେ।
କଣ ହେଲା?
ତତେ ଯୋଉ ଚିଠିଟା ପଠେଇଥିଲି ପାଇଲୁ?
କୋଉ ଚିଠି?
ଏ ଯୋଉ ଆମ ହନୁମାନ ହାତରେ ଦେଇ ପଠେଇଥିଲି।
ହନୁମାନ?
ପକେଟ ଭିତରେ ହନୁମାନ ଏଇ।
ତମେ ଟିକେ ଓଭର ହଉନି?
କଣ?
କନଫିଡେନ୍ସ। ମୋ ଭାଇ ଯଦି ଜାଣିବ ନା ତମ ଏଇ ହିରୋପନ୍ତି ବିଷୟରେ।
ଓ।
ତୁ ତ ନିଜେ ଭିକାରୀ, ତୁ କଣ ଏତେ ପଇସା କଣ କରିବୁ? ଭାବୁଛି ଗାଁ ଛାଡ଼ି ସହରକୁ ପଳେଇବି, ଗୋଟେ ବଡ ଚାକିରି କରିବି। ସେ ଦୋକାନୀ ଗଲେ ଆଗେ ଦିଶିଲା ବାକି ପଇସା ଦେ, ତାପରେ ଯାଇକି ରାସନ ଦବ। ମୁଁ କହୁଛି କାମ କରିବ ମ୍ୟାନେଜର ଫାଷ୍ଟ।
ଗାଁର ପକା ମିସ୍ତ୍ରୀ କାମ କରି ମ୍ୟାନେଜର କାମ କରିବ ନା କଣ?
ମାନେ ଛୋଟ ନା, ତୁମର କଣ ସବୁ ଛୋଟ?
ଏମିତି ପାଟି ପାଗଳ କାହିଁ କରୁଛୁ?
ଭାଷା କହୁଛୁ ତୋତେ?
ମତେ ତ କିଛି ଶୁଭୁନି।
ମନେ ମନେ କହୁଛି, ଭିଡ଼ିଓରେ କହିପାରିବିନି ନା।
ଓହୋ, ପଇସା ହିଁ ସବୁ କିଛିର ମୂଲ୍ୟବାନ। ତ ଏଇଟା I think ଗୋଟେ ସର୍ଟ ମୁଭି କି ଗୋଟେ ଫିଲ୍ମ ଆସିପାରେ, ତ ଜଣା ନାହିଁ। ହୋପଫୁଲି ଦେଖିବା କ'ଣ କେମିତି ହେଇଛି। କିନ୍ତୁ ଟ୍ରେଲର ପାର୍ଟଟା ତ ବହୁତ ସୁନ୍ଦର ଲାଗିଲା, କାହିଁକିନା ଗୋଟେ ଏଇଟା ସର୍ଟ ମୁଭି ହେଇଥାଇପାରେ, I think short movie. ତ ହୋପଫୁଲି ଏଇଟା ଦେଖିବା, ପଇସା ବିଷୟରେ କ'ଣ ଆଗକୁ ଷ୍ଟୋରି ହେଉଛି, କ'ଣ ନାହିଁ ଦେଖିବା। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗୁଛି। ବହୁତ ପ୍ରିଭିୟସ୍ ପାର୍ଟରେ ବହୁତ ସାରା ସୁନ୍ଦର ଭିଡ଼ିଓ ପକେଇଛି, ତ ଦେଖନ୍ତୁ। ଆଉ ଏଇଟା ଗୋଟେ I think short video ପଇସା ଉପରେ ନେଇ, କାରଣ ପଇସା ହେଉଛି ଜୀବନର ସବୁକିଛି ମୂଲ୍ୟବାନ ପଦାର୍ଥ। ଏତିକି ମନେ ରଖିଥାନ୍ତୁ, ଜୀବନର ମୂଲ୍ୟବାନ ପଦାର୍ଥ ହେଉଛି ପଇସା। ପଇସା ନଥିଲେ କେଉଁଠି ଆପଣ ମୁଣ୍ଡରେ ବାଟ ଟେକିକି ଚାଲିପାରିବେନି। ଆଉ ଗୋଟେ କଥା ଯେ ବାପା ଥିଲେ ପୁଅ ସବାରେ ହାରେନି, କିନ୍ତୁ ପଇସା ଥିଲେ ଲୋକ ତମକୁ ବାସି ଡ୍ୟାସ୍ରେ ପଚାରିବେନି। ତ ଶୂନ୍ୟସ୍ଥାନ ପୂରଣ କରନ୍ତୁ, ଡ୍ୟାସ୍ଟା କ'ଣ? ଓକେ, ରହିଲି, ଦେଖା ହେବେ ନେକ୍ସଟ ଗୋଟେ ଧୁଆଁଧାର ଭିଡ଼ିଓକୁ ନେଇକି ଆସୁଛି। ତ ସେତେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ। ବାଏ।
Okay, let's go.